ମାନେ ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆଉ ଦେଖନ୍ତୁ ଭ୍ୟୁଜ୍। This is Chilika. ବାह, ରାମ୍ବୁ ଚିଲିକା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ବ୍ଲଗରେ ତ ଦେଖିଲେ, ଆମେମାନେ ଗୋଟେ ଟ୍ରିପ୍ରେ ଅଛୁ, ବାହାରିକି ଆସିଛୁ। ବଢ଼ିଆ ଜାଗାରେ ଗୋଟେ ଖାଇଲୁ ଘାଣ୍ଟ ଫାଣ୍ଟ ସବୁ। ବାକି ଇଏ ଭିଡ଼ିଓରେ ଆପଣମାନେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ଆମେ ଅଲରେଡ଼ି ଅଛୁ ଆସିକି ଚାନ୍ଦପୁର ଆଗକୁ, ଟାଙ୍ଗି ଚାନ୍ଦପୁର ଆଗକୁ, on the way towards Balugaon, Brahmapur. କେଉଁଠିକି ଯିବୁ, କ'ଣ କରିବୁ, ଆପଣମାନଙ୍କୁ ପୁରା ଭିଡ଼ିଓରେ ଆପଣମାନେ ଜାଣିପାରିବେ। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓର ମଧ୍ୟ ପୁରା ମଜା ନିଅନ୍ତୁ ଆପଣମାନେ। ଚାଲନ୍ତୁ। ନଜାରା, ଖାଲି ଟିକେ ବର୍ଷାକୁ ୱେଟ୍ କରୁଛୁ ଆଉ ବର୍ଷା ଟିକେ ହେଇଗଲେ ଆଉ ଟିକେ ମଜା ଲାଗିବ। 2:15 ହେଲା ତ, ଆଉ 15 ଅଧଘଣ୍ଟା ଭିତରେ ଆସିବ ଆଉ। ସୁପର, କେତେ ବଢ଼ିଆ ଲାଗୁଛି। ଉପରେ ପୁରା କଳା କଳା ବାଦଲ ଆଉ ପାହାଡ଼ ଆଉ ଇଏ ଚକାଚକ ରୋଡ଼। ଠିଆ ହେଇଛୁ ଗୋଟେ ସାଇଡ଼ରେ ଫର୍ ସୁସୁ ବ୍ରେକ୍। ଠିଆ ହେଇଛୁ ଏଠି, ବଢ଼ିଆ। ସେପଟେ ପୁରା ବର୍ଷା, ଜୋରେ ବର୍ଷା ହେଇ ହେଇ ଏପଟକୁ ଆସୁଛି।
ଝିପି ବର୍ଷା ହଉଛି।
ସେଇ ପାହାଡ଼ ପାଖରେ ପୁରା ହ୍ୱାଇଟ୍ ହେଇଗଲାଣି, ଥଣ୍ଡା ପବନ। ଓ ଦ ମଜା!
ମୁଁ ସେଟ୍ କରିଦେ 70ରେ।
ପୁରା ମଜା ଦେଖୁଛନ୍ତି ତ?
ସେପ୍ରେ ଚାଲ।
ବାह, ମାନେ ପାଗ ଦେଇଲା। ହଁ, ବର୍ଷା ପାଗରେ ଖାଲି ନା ବାପୁ?
ବହୁତ ବଢ଼ିଆ। ଖାଇବା ବି ଟିକେ ଟିକେ ହେଇଯାଇଛି। ଆପଣ ପୂର୍ବ ଭିଡ଼ିଓରେ ଦେଖିଦେଇଛନ୍ତି। ଓ, ତାପରେ ଯୋଉ ବର୍ଷା, ଚାଲୁଛୁ ଚାଲୁଛୁ ଚାଲୁଛୁ।
ଓ, କି ବର୍ଷାରେ ବାବା! କି ବର୍ଷା, କିଛି ଦେଖାଯାଉନି ଆଗକୁ ଆଉ। ହଁ।
ମୋବାଇଲ ଟିକେ ହାଲକା କ୍ଲିୟର ରହିବ, ଆମେ ନର୍ମାଲି ଆମେ ଦେଖିଲେ ରହିବ ଟିକେ।
ବାବା!
ଏତେ ପଟେ ଆସିଛି, ବର୍ଷା ନହେଲେ କଣ ଭଲ ଲାଗିବ? ଏମିତିଆ ବର୍ଷା ପାଇଁ ହିଁ ଆମେ ଆସିଛେ।
ହଁ?
ଏମିତି ବର୍ଷା ପାଇଁ ଆମେ ତିନି ଜଣ ଆଜି ବାହାରିଥିଲେ। ବାପାଙ୍କୁ ଫୋନ କରିଦେଲି, ବାପାଙ୍କୁ 1:30 ବେଳକୁ ଫୋନ କରିଥିଲି, ବାପା କହିଲେ ହଁ, ହାଲକା ହାଲକା ବର୍ଷା ହେଲାଣି।
ମସ୍ତ ବର୍ଷା। ଚେନ୍ନାଇ 1142।
ବ୍ରହ୍ମପୁର 91।
ହୁଁ, ଚେନ୍ନାଇ ପଳେଇବା ତ? ଯିବାନି?
ଆଜି ନାହିଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ନିହାତି ଯିବୁ।
ବାଲୁଗାଁ ଆସିଗଲେ ନା, 11 କିଲୋମିଟର ରହିଲା ଆଉ ବାଲୁଗାଁ। କେତେ ବଢ଼ିଆ ଲାଗୁଛି ପାହାଡ଼, ସବୁବେଳେ ହିଁ ବଢ଼ିଆ ଲାଗିବ। ପହଞ୍ଚିଗଲୁ ଆସି ବାଲୁଗାଁ ବାଇପାସ୍।
ନା ଭଗବତୀ।
ଠାରୁ ତାମିଲନାଡ଼ୁ। ଚାଲନ୍ତୁ।
ବର୍ଷା ଟିକେ ଆରମ୍ଭ ହେଲା।
ତ କ୍ରସ୍ କଲୁ ବାଲୁଗାଁ INS Chilika. ଏବେ ଚିଲିକା ଓଭରବ୍ରିଜ ଚଢ଼ିବା ଆଉ। ବାह, କଣ ଭ୍ୟୁ! ମସ୍ତ ଭ୍ୟୁଜ୍ ପୁରା, ଏକଦମ ମସ୍ତ ଭ୍ୟୁଜ୍।
ପହଞ୍ଚିଗଲୁ କେଶପୁର। କେଶପୁର ଟୋଲ ଗେଟ୍ରେ ପହଞ୍ଚିଗଲୁ ଆସିକି। ଚାଲନ୍ତୁ।
ସବୁଥିରେ କଣ ଗ୍ରୀନ୍ ତୀର ଓକେ ଅଛି, ଦେଖିଲା ବେଳକୁ ବନ୍ଦ ଅଛି।
Toll gate. ଚାଲନ୍ତୁ। କାର ପଛରେ ଗୋଟେ ଲେଖିଛି ପ୍ରୋବ୍ଲେମ ସଲ୍ଭ।
ଟିକେ, ଆଉ ଟିକେ, ଆଉ ଟିକେ। ସଲ୍ଭ।
ଦେଖନ୍ତୁ।
କଣ ବୁଝୁଥିବେ ଆଉ ମୁଁ କହିବିନି।
ଗାଡ଼ି ନମ୍ବର ବି ଦେଖେଇ ଦଉଛୁ।
ଭାଇ ଆମର ବହୁତ ପ୍ରୋବ୍ଲେମରେ ଅଛି ବୋଧେ।
ନାଇଁ, ପ୍ରୋବ୍ଲେମ ସଲ୍ଭ ବି କରିସାରିଲେଣି।
ହେଁ?
ସଲ୍ଭ ବି କରି ନାଇଁ କି।
ନମ୍ବରଟା ଦେଖନ୍ତୁ, OD 10 N 7744।
କିନ୍ତୁ ଭାଇ ଗୋଟେ ବଢିଆ ଜିନିଷଟେ ଲେଖିଛନ୍ତି।
ଭାଇ, ମୋ ପୁରୁଣା ଗାଡ଼ି ନମ୍ବର ମନେ ପଡୁଛି, 7744।
ନାଇଁ, ସେଟା ଠିକ ଯେ, କିନ୍ତୁ ଭାଇ ଗୋଟେ ବଢିଆ ଜିନିଷଟେ ଦେଖେଇଛନ୍ତି।
ଆମେ ଏଇଠି ଦେଖିଥିଲା ନା।
ଅନ୍ୟ ଅନ୍ୟ
ବୁମ୍ ବୁମ୍ ବୁମରା, ଉଠିଯାଅ ବୁମର।
ଭାଇ, ବହୁତ ଲେଟ୍ ହେଲା, 2.5 ମିନିଟ୍ ପ୍ଲସ୍ ହେଇଛି।
ଚାଲନ୍ତୁ। ରମ୍ଭା ଘାଟି ପାଖାପାଖି ଆସିଗଲୁ, ପାଖାପାଖି କଣ ହେଇଗଲୁ। ପାହାଡ଼ କେତେ ବଢିଆ ଲାଗୁଛି।
ଏଟା ଉଠିଲେ ତ ଏଟା ଗଲେ ତାପରେ ଉଠିଲେ ଆଉ।
ସୁନ୍ଦର ପୁରା।
ପେଟ୍ରୋଲ ପମ୍ପ ଆଗଟା ଆଉ ଟିକେ ଏବେ ଆଉ।
ଏକଦମ ସୁନ୍ଦର ପାହାଡ଼।
ବହୁତ ଥର ଏଇ ଭିଡ଼ିଓ ବି ଦେଖିଛନ୍ତି ରମ୍ଭା ଘାଟିଟା, କିନ୍ତୁ ଭଲ ଲାଗେ, ବହୁତ ଭଲ ଲାଗେ। ଏଠି ବି ଆମର ଗୋଟେ ଭୋଜି ବି ଆମେ କରିଛେ।
ଆଜି ବି ପ୍ଲାନ୍ ହଉଥିଲା, କିନ୍ତୁ ହେଇପାରିଲାନି ଆଉ। ବର୍ଷା ପାଇଁ ଆମେ ଟିକେ ବାପି ବାବୁ ଟିକେ ଡରିଗଲେ।
ବର୍ଷା ପାଇଁ ଟିକେ ସଙ୍କୋଚ ପ୍ରକାଶ କଲୁ ଆଉ।
ବାପି ବାବୁ ଟିକେ ସଙ୍କୋଚ ପ୍ରକାଶ କଲେ, ନହେଲେ ହେଇଯିବା କଥା ନା ବାପି ବାବୁ?
ନା, ବର୍ଷାଟା ହେଇଥିଲେ ହଇରାଣ ହେଇଥାନ୍ତା।
କ'ଣଟା ହଇରାଣ ହେଇଥାନ୍ତା? ଛାଡ଼ନ୍ତୁ, ବାସ୍ ଏନ୍ଜୟ ଦ ମୋମେଣ୍ଟ। ରମ୍ଭା ଘାଟି ଷ୍ଟାର୍ଟେଡ୍। ବାह, ବର୍ଷା ଦିନେ ଏଇ ସବୁ ଘାଟି ଫାଟିର ନଜାରା କିଛି ଅଲଗା ନା କଣ ବାପି ବାବୁ? ସୁନ୍ଦର ପୁରା। ଉପରେ ଯିବା, ଚିଲିକା ଭ୍ୟୁ ପଏଣ୍ଟଟା ଦେଖିବା। ବାह, କି ସୁନ୍ଦର! କଣ କୁହାଯିବ ଆକୁ? ଟ୍ରକ୍ ଗୁଡ଼ା ସବୁ ଧୀରେ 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 ବହୁତ କଷ୍ଟରେ ବି ଚଢୁଛନ୍ତି। ଫୁଲ୍ ପାୱାର ଲଗେଇକି ଫାଷ୍ଟ ଗିୟର ଚଢୁଛନ୍ତି।
ଆଉ ଲେଫ୍ଟ ସାଇଡ୍ ଦେଖୁନାହାନ୍ତି।
ସେଇ ତ ଚିଲିକା, ନୀଳାମ୍ବୁ ଚିଲିକା। ବାह। ରମ୍ଭା ଘାଟି କ୍ରସ୍ ଟୁୱାର୍ଡସ୍ କୁଆଡ଼େ? ବ୍ରହ୍ମପୁର। ରମ୍ଭା ବଜାର ଆସିବ ଆଗରେ ଆଉ। ରମ୍ଭା ଘାଟି ଜଷ୍ଟ କ୍ରସ୍ କରିକି ଟିକେ ଆଗକୁ ଆସୁଛୁ ନା ବାପି ବାବୁ? ମଜା ପୁରା ମସ୍ତ ଜାଗା।
ଅଲଗା ପ୍ରକାର।
ହାଁ।
ବଢିଆ।
ଅଲଗା ପ୍ରକାର ପୁରା ଭ୍ୟୁଜ୍। ମାନେ ବର୍ଷାରେ ମଜା ଲାଗୁଛି। ଭ୍ୟୁଜ୍ ତ ଆମେ ସବୁବେଳେ ପ୍ରାୟ ଯାଇଛୁ ଏପଟେ, କିନ୍ତୁ ବର୍ଷା ଯୋଗୁଁ ମଜା। ଏ ବାପା, ସେମିତି ହୁଅନି। ଏଇ ବାପି ବାବୁ, ଟ୍ରକ୍ ଫ୍ରକ୍ ଆସୁଛି।
କ୍ଲୋଜ୍ କରିଦିଅ। ଆଇଲା ଆଇଲା।
ଚାଲନ୍ତୁ ବାହାରି। ହେ, ସେମିତି ହୁଅନି, ଚାଲ। ବେଶୀ ହଉଛନ୍ତି। ଚାଲନ୍ତୁ ବାହାରିବା। ତ ରମ୍ଭାରୁ ନେଲୁ ଆମେ you turn. ବୁଲିଲୁ।
ଫୋନ୍ ଆସିଲା ତ।
ଏଠି ଗୋଟେ କାମ ଆସିଲା, କାମ ସଇଲା ବି। ଏଠି ଯେଉଁ ଆସିଥିଲୁ, ଏଠି ବି କାମ ସଇଲା। ସାଡ଼ୁ ବି ଗୋଟେ ଫୋନ୍ ଆସିଲାଣି, ତେଣୁ ଏଠୁ ନେଲୁ you turn. ଚାଲ ଯିବା। ବାଟରେ ଗୋଟେ ଜାଗାରେ ଖାଇବାଟା ହବ ନା ଆଉ, ମସ୍ତ ବାଲା ଆଉ କୋଉଠି ଗୋଟେ କରିକି ତାପରେ ପିଟିଆ ଆଉ। ଚାଲନ୍ତୁ। ନଜାରା ମାନେ ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆଉ ଦେଖନ୍ତୁ ଭ୍ୟୁଜ୍। This is Chilika. ବାह, ରାମ୍ବୁ ଚିଲିକା। କ'ଣ ବାପା, ରେଡ଼ି ତ? ହୁଁ, ସ୍ପଟ୍ ତ ଏଗୁଡ଼ା ଆଉ। ସୁନ୍ଦର।
ବଢ଼ିଆ ଲାଗୁଛି ତଳେ ପୁରା ଇଏ।
ମୁଁ ଡେଇଁ ଦେଖିଆ।
ଏଇଠି?
ଏଇଠି ଡେଇଁ ଭିଡ଼ କରିବା।
ଆମର ଆଜି ଭୋଜି ପ୍ଲାନିଂ ହେଇଥିଲା ଏଇଠି। ଗୋଟେ ଭୋଜିର ଭିଡ଼ିଓ ମଧ୍ୟ ଅଛି ଏଇଠି। ଆମେ କରିଥିଲେ କେବେ ପଞ୍ଚୁକ ନା କି?
ପଞ୍ଚୁକ।
ପଞ୍ଚୁକରେ।
ଗୋଟେ ଭୋଜି ଆମେ ଏଇଠି କରିଥିଲୁ।
ଆ ପୂର୍ବ ବର୍ଷ।
ଆଜି ବି ପ୍ଲାନିଂ ଏଇଠି ହେଇଥିଲା, କିନ୍ତୁ ଆଜି ହେଲାନି।
22 ପଞ୍ଚୁକ।
ଆଉ ବାକି ନଜାରା ଦେଖନ୍ତୁ, ନଜାରା ବହୁତ ହି ପ୍ୟାରା।
ଏ ଡଙ୍ଗାଟା ଦେଖିଲେ।
ହୁଁ ହୁଁ ରାମବୁ ଚିଲିକା।
ଟୋଟାଲି ଭାଇ ଭାଷା।
ଗାଡ଼ି ଏଠି ଥୁଆ ହେଇଛି, ସୁନ୍ଦର ଦେଖାଯାଉଛି। ପୁରା କେତେ କଷ୍ଟରେ ଉଠୁଛନ୍ତି ନା, ଧୀରେ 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 ଲୋଡ ଟ୍ରକ୍ ଗୁରା କୁଆଡ଼େ ଉଠୁଛନ୍ତି ଧୀରେ ଧୀରେ। ଚାଲନ୍ତୁ ବାହାରିବା, ମଜା ଆସିଗଲା। ଟ୍ରେନଟା ଯାଉଛି, ପଳେଇଲା। ବଢ଼ିଆ ଦେଖାଯାଉଛି ଟ୍ରେନଟା।
ପୁରା କୂଳେ କୂଳେ।
ପୁରା ପୁରା ପୁଣି କେଶପୁର ଟୋଲ ଗେଟ୍ ରିଟର୍ନ କଲାବେଳକୁ। କିନ୍ତୁ ରମ୍ଭା ଜାଗାଟା ଭାଇ ମଜା ଲାଗିଲା ପୁରା। ଚିଲିକାକୁ ବର୍ଷା ଦିନେ ଆସିବେ, ଏ ଘାଟି ଉପରେ ଟିକେ ଠିଆ ହେଇକି ଯିବେ, ମଜା। ଚલો। ଚલો, ଉଠିଯା, ଚାଲନ୍ତୁ। Okay. All okay. Let us go. Views. ଚକାଚକ ରୋଡ ଆଉ ମସ୍ତ ବାଲା ପାହାଡ଼, ସୁପର ସୁନ୍ଦର ଲାଗୁଛି। ଖାଲି ବର୍ଷା ଟିକେ ହେଇଯାନ୍ତା। ବର୍ଷା ତ ଆସି ଉଠେଇଲାଣି ଆଉ। ହଁ, ଏଇ ଜାଗା ତ ମାନେ
ଗୋଟେ ଅସମ ଲାଗେ ଏଇ ଜାଗାଟା।
ଅସମ, ଅସମ, ରିଏଲି ଅସମ।
ଏ ପାଗ, ଏ ଟାଇମ୍, ଏ ସବୁ ଜିନିଷ ବହୁତ ବଢିଆ ଲାଗେ ଏଇ ଜାଗାଟା।
ଏସବୁ ମନେ ରହିବ ନା?
ହଁ, ନିହାତି।
ହଁ?
ବହୁତ ବଢିଆ ଲାଗେ।
ଏମିତି ଯାଇଥିଲୁ, ଏଇଟା ହେଇଥିଲା। ବାପି ବାବୁ ଗଲେ ଏବେ ଶୟନକୁ। ହଉ।
ନା ନା, ଏଟା
ଗୋଟାରେ ଛାଡ଼ୁ କରୁନୁ।
ତ ପହଞ୍ଚିଗଲୁ ନାଚୁଣି।
ନାଚୁଣି ବାଇପାସ୍।
ବାଇପାସ୍, ନାଚୁଣି ବାଇପାସ୍। ବାପି ବାବୁ ଏଇଠି ଶୟନ କରିଗଲେଣି, ଶାନ୍ତନୁ ବାବୁ ବସୁଛନ୍ତି, ଆମେ ବସୁଛୁ। କ'ଣ ହେଲା, ଏ ବାଣ ଫାଣ ଫୁଟୁଛି?
ବାଣ ଫୁଟୁଥିବ, ବାହାଘର ଥିବ।
ହଉ। ବାଃ। ବର୍ଷାଟା ଖାଲି ଦରକାର ଥିଲା ନା ଶାନ୍ତନୁ?
ହଁ ବା, ମାନେ ଦେଖେଇଛି ଆକ୍ଚୁଆଲି ବର୍ଷାଟା ହବା କଥା। ଆମେ ଆସିଲା ବେଳେ ଏଇ ଜାଗାଟା ବର୍ଷା ଜୋର ହଉଥିଲା। ଆମେ ଏଇ ଜାଗାରେ ଆସୁଥିଲେ, ବର୍ଷାଟା ଜୋର ହଉଥିଲା, କିନ୍ତୁ ଏବେ ବର୍ଷା ନାହିଁ, କିନ୍ତୁ ଘୋଡ଼େଇକି ରଖିଛି।
ହଉ, ସବ୍ ଦେଖିକି ମୁଁ ଡରିଗଲି। ମୁଁ କହିଲି କଣ ଆଗୁଆ ଆଉଛି ନା ପଛୁଆ ଯାଉଛି ଏଡ଼େ ଜୋରେ?
ଟୋଚନ ଯାଉଛି।
ଚାଲିଛି ଆଉ ଟୋଚ ନେଇକି।
ଟୋଚନ ସେଇ ଟ୍ରକ୍ ପଛପଟେ ଯାଉଛି। ଯିଏ ବି ଆସିବ ଆଗେ କନଫ୍ୟୁଜ ହବ।
ତ ପହଞ୍ଚିଗଲୁ ଆସି ପୁଣି ଗୋଡ଼ିପଡ଼ା ଟୋଲ୍ ଗେଟ୍। ସମୟ ହେଇଛି କେତେଟା ଦେଖୁଛନ୍ତି? 4ଟା 56, 5ଟା ବାଜିବ। ଆଉ ଆମେ ସେ ମଉସାଙ୍କ ଦୋକାନ ଏତେ ଖାଇଛୁ, ଏତେବେଳେ ଯାଏ ଭୋକ ବି ହେଇନି ନା ବାପି ବାବୁ?
ହଁ।
ହଁ, ଦାବି ଦେଇଛି ପୁରା। ଆଉ ଭୋକଟା କୁଆଡ଼େ ହବ? ଆଉ ଖାଇବା ଆଉ ଚାଲନ୍ତୁ। ତ ଭାଇମାନେ, ସମୟ ହେଇଗଲା 5ଟା 45, ପହଞ୍ଚିଗଲୁ ଆସି ଭୁବନେଶ୍ୱର। ମାହୋଲ ଦେଖୁଛନ୍ତି, ଭୁବନେଶ୍ୱରରେ ଭାଇ ବର୍ଷା ଚାଲିଛି ବଢ଼ିଆ। ଏତେ ବାଟ ବୁଲି ବୁଲି ଆଇଲୁ, ଭୁବନେଶ୍ୱର ଏଣ୍ଟ୍ରି କଲା ବେଳକୁ ବର୍ଷା, ବୁଝୁଥିବେ ଆଉ। ମାନେ ଭୁବନେଶ୍ୱରରେ ବର୍ଷାର ମାହୋଲ। ଚାଲନ୍ତୁ, ପହଞ୍ଚିଗଲୁ ଆସି ଖଣ୍ଡଗିରି।
ବର୍ଷା ମାନେ ଭୁବନେଶ୍ୱର ବଢ଼ିଆ ଚାଲିଛି, ଝିପ୍ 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 ହେଉଛି, ଜୋରେ ନାହିଁ, ପୁରା ସ୍ମୁଥ୍ ପାଗଟେ କରିଛି ନା ପ୍ରିୟ?
ହଁ।
ଏକଦମ ସ୍ମୁଥ୍ ପାଗଟେ। ଚାଲ।
ମାଲକାନଗିରି ଗଲା, କୋରାପୁଟ ବସ୍ ଗଲା।
ତ ଭାଇମାନେ, ପହଞ୍ଚିଗଲୁ ଆସି ପାଣ୍ଡ୍ରା ଛକ, ହାଇଟେକ୍ ଛକ। ତ ଯିବା ଏଠୁ କୋଉଠି ଘରକୁ, ଆଉ ଘରେ କରିବା ଆଉ ଗୋଟେ ବୋବାଲ। ଚାଲନ୍ତୁ, ବନିକି ରୁହନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ ଆସି ଘରେ। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy ଟୋକା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।